ଆୟୁର୍ବେଦ ଉପଚାରରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ବତାବି ଯେ ଯୌବନ ସୁରକ୍ଷାର ବିଷୟରେ, କେନ୍ତା କଲେ ବେଶୀ ଦିନ ତକ ଯୌବନକେ ରଖିପାରବେ, ଜଲ୍ଦି ବୁଢ଼ାପା ନାଇଁ ଆସେ, ଚେହେରା ସବୁବେଳେ ଜୁଆନ ଚେହେରା ରହିବା, ପିଲା ଟାଇପର ଚେହେରା ରହିବା। ଲେଡ଼ିସ୍ ମାନଙ୍କ ଲାଗି ବି ଆଉ ଜେଣ୍ଟସ୍ ମାନଙ୍କ ଲାଗି, ସମସ୍ତଙ୍କ ଲାଗି କାମ କରବା। ଦେଖୁନ୍, ମୁଇଁ କାଣା କାଣା ନେଇଛେ। ଏଇଟା ଲେମ୍ବୁ ନେଇଛେ ଆଉ ଏଇଟା ପାଣି ନେଇଛେ। ଏଇଟାକେ କାଣା କରିବେ ଆପଣମାନେ, ଗୋଟେ ଲେମ୍ବୁକେ କାଟିଦେବେ ଆଉ ଖାଲି ଲେମ୍ବୁ କାଟି ଦେଇକରି ଯେନ୍ଟା ହେବା ବାସି ପାଣିରେ କାଣା କରିବେ, ଗୋଟେ ଲେମ୍ବୁର ରସ ଚିପିଦେବେ। ଗୋଟେ ଲେମ୍ବୁର ରସ ବାସି ପାଣିରେ ସକାଳୁ ଚିପିଦେବେ। ଗୋଟେ ଗ୍ଲାସ ପାଣିରେ ଗୋଟେ ଲେମ୍ବୁର ରସ ଚିପିଦେବେ। ପୁରା ଲେମ୍ବୁର ରସ ଚିପି ଦେଇକରି ସକାଳୁ ସକାଳୁ ଥଣ୍ଡା ପାଣିରେ, ବାସି ପାଣିରେ ପିଇବେ। ଡେଲି ଡେଲି ପିଇବେ ଗୋଟେ ଲେମ୍ବୁର ରସ। ଆପଣମାନେ ଯେନ୍ତା କରି ବି ପିଅନ୍, ଡେଲି ଗୋଟେ ଲେମ୍ବୁର ରସ ପିଇବେ। ସେଥିରେ କାଣା ହେବା? ଯୌବନ ରକ୍ଷା ହେବା, ଜଲ୍ଦି ବୁଢ଼ାପା ନେଇ ଆସେ ଆଉ ଯେ ଜଲ୍ଦି ଆମର ଚେହେରା ଯେନ୍ ଲୁଚ୍ ହେଇଯାଉଛେ, ଫେସ୍ ଚମଡ଼ା ମାନେ ଲୁଚ୍ ଲୁଚ୍ ହେଇଯାଉଛେ, ଇ ସବୁ ଜିନିଷଟା ନାଇଁ ହୁଏ। ଠିକ୍ ଅଛି, ତ ଆଜି ଆମେ ଭିଡ଼ିଓରେ ଜାଣିଲା ଯେ କେନ୍ତା କଲେ ଯୌବନ ସୁରକ୍ଷା ରହିବା, ବେଶୀ ଦିନ ତକ ଯୌବନକେ ଆମେ ରଖିପାରମା, ସେ ବିଷୟରେ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଥିବା ବୋଇଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଇଣ୍ଟରେଷ୍ଟ ଯଦି ଅଛନ୍ ବୋଇଲେ ଡିସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇ ଦେଇଥିବି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।